ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୁଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିଲା। 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଏଥିରେ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏମିତି ଚାଲି ରହିଛି। ତ ଆଜି ଭୁବନେଶ୍ୱର କାର୍ଯ୍ୟାଳୟରେ, ରାଜ୍ୟ କାର୍ଯ୍ୟାଳୟରେ ବିଜୁ ମହିଳା ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ସମସ୍ତ ମାଆମାନେ, ମହିଳାମାନେ, ଭଉଣୀମାନେ ସମସ୍ତେ ଏଠାରେ ରକ୍ତଦାନ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେଥିପାଇଁ ୟାକୁ ହିଁ ଆଧାର କରିକି ବିଜୁ ଜନତା ଦଳ ସଦାବେଳେ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ବିଜୁ ଜନତା ଦଳର ମହିଳା ୱିଙ୍ଗସର ସବୁ ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଯୋଉଠି ଆମେ ଦେଖୁଛୁ, ଯୋଉଠି ବିଜେପିର ସରକାର ନାହିଁ, ପଶ୍ଚିମବଙ୍ଗ ଦେଖନ୍ତୁ, ଏବେ ସଞ୍ଜୟ ରାଉତ ଘରେ ମଧ୍ୟ ଇଡି କଲାଣି, କାଲି ପ୍ରଭାତ ବିଶ୍ୱାଳଙ୍କ ଘରେ ମଧ୍ୟ ଏମିତି। କାହିଁକି ଏଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛି ବିଜେପି, ଯୋଉଠି ଯୋଉଠି ବିଜେପି ସରକାର ନାହିଁ, ଇଡି ମାଧ୍ୟମରେ ଚାହୁଁଛି କି ଫୋକସ୍ କରୁଛି?
ଦେଖନ୍ତୁ, ସେ ବିଷୟରେ ମୁଁ କହିବା ଠିକ୍ ହେବନି। ଯେଉଁଟା ଯାହାର ଯେମିତି ଯାହା ଥିବ ସେଇ ଅନୁସାରେ କଥା ହେବ। ସେମିତି ଏଇ ବିଷୟରେ କହିବାଟା ଉଚିତ ହେବ ନାହିଁ। ଯେହେତୁ କେଉଁଠି କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ଆମେ ବର୍ତ୍ତମାନ ଟିପ୍ପଣୀ ଦେବାଟା ଉଚିତ ହେବ।
ବିଜୁ ମହିଳା ଜନତା ଦଳ ତରଫରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଆୟୋଜିତ ହେଉଛି। କେବଳ ଭୁବନେଶ୍ୱର ନୁହଁ, ପାଖାପାଖି ଆମର କଟକ, ପୁରୀ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ଭଉଣୀମାନେ ଏବଂ ଉତ୍ସାହର ସହିତ ଆଜି ରକ୍ତଦାନ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି ଏବଂ ଦେଉଛନ୍ତି ମଧ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ 100 ୟୁନିଟ୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି, 66 ଜଣ ରକ୍ତ ଦେଇସାରିଲେଣି। ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆହୁରି 100-150 ୟୁନିଟ୍ ନିଶ୍ଚିତ ଭାବରେ ହେବ। କାରଣ ସବୁବେଳେ ବିଜୁ ଜନତା ଦଳ ଚାହିଁଛି ଯେ ରକ୍ତର ଅଭାବ ଓଡ଼ିଶାରେ ନ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଆଭିମୁଖ୍ୟ ରହିଛି ଏବଂ ତାକୁ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚିତ ଭାବରେ ଓଡ଼ିଶା ସାରା ଲୋକ ରକ୍ତଦାନ କରୁଛନ୍ତି ଏବଂ ରକ୍ତଦାନ ଜୀବନଦାନ, ସମସ୍ତେ ଜନସଚେତନତା ଆସି ସାରିଲାଣି। ତେଣୁ ନିଶ୍ଚିତ ଭାବରେ ସମସ୍ତ ଡୋନରମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ଯେଉଁମାନେ ଆସିଛନ୍ତି, ତାଙ୍କ ନେତୃତ୍ୱରେ ଆଣିଛନ୍ତି ଏବଂ ଯେଉଁ ଭଉଣୀମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ମାନ୍ୟବର ମନ୍ତ୍ରୀମାନେ, ମହିଳା ନେତ୍ରୀମାନେ ଏବଂ ବିଧାୟିକାମାନେ, ତା ସହିତ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ କିମ୍ବା ଅରୂପ ସାର୍ ହୁଅନ୍ତୁ, ଆମର ସାଙ୍ଗଠନିକ ଜିଲ୍ଲା ଭୁବନେଶ୍ୱରର ସଭାପତି ସମ୍ମାନୀୟ ବିଧାୟକ ମହୋଦୟ ହୁଅନ୍ତୁ, ସୁଶାନ୍ତ ରାଉତ ମହୋଦୟ ହୁଅନ୍ତୁ, ସମସ୍ତେ ଆସିକି ଆମକୁ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।